କେଉଁ ଲୋକ କେଉଁଠି ବାଣ ଫୁଟଉଛି, ଏହା ପ୍ରତି ଟିକେ ଧ୍ୟାନ ଦେବା କଥା। ପୋଲିସ ସେ ତାଙ୍କ କାମ କରୁଛନ୍ତି, ଖାଲି ଲୋକକୁ ହିଁ କହିଦେଉଛନ୍ତି।
ନାଇଁ, ଲୋକ ହଇରାଣ ବହୁତ ହେଉଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ ବଡ଼ିଗାର୍ଡ଼ ଆସୁଛି, ତାଙ୍କର ପୋଲିସ ପ୍ରୋଟେକ୍ସନ୍ ଆସୁଛି, ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି।
ସାଧାରଣ ଲୋକ ଯଦି ସଚେତନ ନ ହେବେ, ଗଭର୍ଣ୍ଣମେଣ୍ଟ ଯେତେ ରୁଲ୍ ରେଗୁଲେସନ୍ କରୁ, କିଛି ସକ୍ସେସଫୁଲ୍ ହେବ ନାହିଁ।
ରାଜଧାନୀ ଭୁବନେଶ୍ୱରରେ ଅନେକ ସତର୍କତା ପରେ ବି ଘଟିଛି ଅନେକ ଦୁର୍ଘଟଣା। ଯେହେତୁ କାଲି ଦୀପାବଳି ଥିଲା ଏବଂ ଦୀପାବଳିକୁ ନେଇ ସବୁ ଲୋକ ଉତ୍ସାହିତ ଥିଲେ, ସେଇ ଭିତରେ ଅନେକ ଦୁର୍ଘଟଣା ଘଟିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ପ୍ରକୃତରେ ସରକାର ସତର୍କତା କରୁଛନ୍ତି ନା ଲୋକମାନେ ସତର୍କତା ହେଇପାରୁନାହାନ୍ତି? ତେବେ ସେ ଭିତରେ ଆଉ ଗୋଟେ ଯଦି ପ୍ରସଙ୍ଗ ଦେଖିବା, ଯେଉଁ ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସିକ୍ୟୁରିଟି ଥିଲା ତାହାକୁ କାଢ଼ି ନିଆଯାଇଛି ଏବଂ ତା ସହିତ ଦୁଇ ଜଣ କନେଷ୍ଟବଳଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ଭିତରେ ଲୋକମାନଙ୍କର ଏଇ ଦୁଇଟି ପ୍ରସଙ୍ଗକୁ ନେଇ କ'ଣ ମତାମତ ରହୁଛି, ସେ ବିଷୟରେ ଆଲୋଚନା କରିବା।
ଦୀପାବଳିଟା ଆକ୍ଚୁଆଲି ଗୋଟେ ଉତ୍ସବର ପର୍ବ। ସେଇଟାକୁ ଆମେ ଯଦି ସତର୍କତା ସହିତ ପାଳନ କରିଥାନ୍ତେ, ତାହେଲେ ତାକୁ ଆମେ ଆକ୍ଚୁଆଲି ଉପଭୋଗ କରି ଏନ୍ଜୟ କରିପାରିଥାନ୍ତେ ଆମେ ଯାହା କହୁଛନ୍ତି। କିନ୍ତୁ ଆମେ ଭାବୁଛନ୍ତି ବାଣ ଫୁଟେଇକି ତାକୁ ଉପଭୋଗ କରିବା, ଆଉ ଇଭେନ୍ ଆମେ ସେଇ ସତର୍କତା ବି ଅବଲମ୍ବନ କରୁନାହାନ୍ତି। ସରକାର ବହୁତ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଆୱାରନେସ୍ କ୍ରିଏଟ୍ କରୁଛନ୍ତି ଯେ ଆମେ ବାଣ ଫୁଟେଇଲା ବେଳକୁ ସତର୍କତା ଅବଲମ୍ବନ କରିବା। ଲୋକ ଏତେ ଫଲୋ କରିବାକୁ ଇଚ୍ଛା କରୁନାହାନ୍ତି। ଆକ୍ଚୁଆଲି ମୁଁ କହିବା ପାଇଁ ଚାହିଁବି, ଏଇଠି ଲୋକଙ୍କର ମାନସିକତାର ଯଦି ପରିବର୍ତ୍ତନ କିଛି ହେଇପାରିଥାନ୍ତା, ତାହେଲେ ଯାଇକି ଆମେ ଏଇସବୁ ଦୁର୍ଘଟଣାରୁ ରକ୍ଷା ପାଇପାରିଥାନ୍ତେ। ତ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ପାଇଁ କିଛି ଚେଷ୍ଟା କରାଯିବା ଉଚିତ।
ନାଇଁ, ଏଥିପ୍ରତି ସମସ୍ତେ ସଚେତନତା ରହିବା ଦରକାର। ଦୋକାନୀ ହେଉ, ପୋଲିସ ବିଭାଗ ହେଉ, ସମସ୍ତେ ରହିବା କଥା। ବାଣ କେମିତି କ'ଣ ଫୁଟାଯିବ, ସେଇ ହିସାବରେ ପୋଲିସ ବାଲା ଲୋକକୁ ସଚେତନତା କରିବା ଦରକାର। ଆଉ ଲୋକ ବି ଆମେମାନେ ଜାଣିବା ଦରକାର ଯେ କେମିତି କ'ଣ ଦୋକାନ ଘର ପିଲା ଛୁଆକୁ ନେଇକରି କେମିତି କ'ଣ ବାଣ ଇଏ କରିବା, ସେଇଟା ନିଜେ ସମସ୍ତେ ଇଏ ରହିବା ଦରକାର। ଏଥିପ୍ରତି ପୋଲିସ ବାଲା ଯଥାର୍ଥ ଆଗୁଆ ଟିକେ ଲୋକକୁ ବୁଝେଇବା କଥା। ଆଉ ନାଇଁ, ପୋଲିସ ଖାଲି ଏଇଟା କହିଲେ ତ ହେବନି ନା। ୟା ପ୍ରତି କେଉଁ ଲୋକ କେଉଁଠି ବାଣ ଫୁଟଉଛି, ୟା ପ୍ରତି ଟିକେ ଧ୍ୟାନ ଦେବା କଥା। ପୋଲିସ ସେ ତାଙ୍କ କାମ କରୁଛନ୍ତି, ଖାଲି ଲୋକକୁ ହିଁ କହିଦେଉଛନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ ଠିକ୍ ସେ ଇଏ କରୁନାହାନ୍ତି।
ଘର ସେ ତ ରେଡ୍ ବି କରାଯାଉଛି, କିନ୍ତୁ ତାପରେ ବି କାହିଁକି କାର୍ଯ୍ୟକାରୀ ହେଇପାରୁନି? ଲୋକମାନଙ୍କ ମାନସିକତାର ଅଭାବ।
ଲୋକମାନଙ୍କର ବି ସଚେତନତା ଟିକେ ଅଭାବ ରହୁଛି। ଗୋଟେ କାଲି ମୁଁ ବି ଆସିଥିଲି 1 ନମ୍ବର ହାଟ, ବହୁତ ଦୋକାନୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆଜ୍ଞା 2 ଘଣ୍ଟା କାଳ ରାସ୍ତା ବନ୍ଦ କରିଦେଇଥିଲେ। ମାନେ ଆମେ ବି ସାଧାରଣ ଲୋକ ଗୋଟେ ବାଇକ୍ ରଖି କ'ଣ ଗୋଟେ ଜିନିଷଟେ ନେବା ପାଇଁ ବି ବହୁତ ହଇରାଣ ହେଇଛୁ। ଏଥିପ୍ରତି ବି ହଁ, ବେପାରୀଙ୍କ ପାଇଁ ବି ବହୁତ ଅସୁବିଧା ହେଇଛି।
ଲୋକମାନେ ଦୋକାନଙ୍କ ବେପାରୀ
ଏମିତି ଲୋକ ରାସ୍ତାରେ ଆସିବା ପାଇଁ ଚଲେଇ ଦେଲେନି 3 ଘଣ୍ଟା କାଳ। କାଲି ଦୀପାବଳି, ଗୋଟେ ଲୋକ ସମସ୍ତଙ୍କର ଇଚ୍ଛା ଗୋଟେ କେମିତି ବାଣ ଟିକେ ଇଏ ଟିକେ ବଡ଼ ବଡ଼ିଆ ଡାକିବା ପାଇଁ ସମସ୍ତେ ନେବା ଦରକାର, ସେତିକି ବି ସେମିତି ସକାଳୁ କରେଇଦେଲେ। ଆପଣ ଦେଖିଥିବେ 1 ନମ୍ବର ହାଟ, 1 ନମ୍ବର, 2 ନମ୍ବର କାଲି ସକାଳୁ ପୁରା ଦୁଇଟା ଯାକ ବନ୍ଦ କରିଦେଲେ। ସାଧାରଣ ଲୋକ ବି ଏଠି ଅସୁବିଧା ହେଉଛନ୍ତି ନା। ମୁଖ୍ୟମନ୍ତ୍ରୀ ଆସନ୍ତୁ ହାଟକୁ, ବାଣ କିଣନ୍ତୁ, ସେଥିପାଇଁ କାହାକୁ ମନା ନାହିଁ, ସେମାନେ ଆସିବେ କିଣିବେ। ଯେ ଯେତିକି ରାସ୍ତା ବ୍ଲକ୍ କରି ଲୋକକୁ, ସାଧାରଣ ଲୋକ କ'ଣ ଦୋକାନୀ ବି ବହୁତ ଅସୁବିଧା ହେଇଛନ୍ତି। ମୁଁ କାଲି ଗୋଟେ ଫୁଲ ଦୋକାନୀ ପାଖକୁ ଯାଇଥିଲି, ସେ ଦୋକାନୀ 5 ମିନିଟ୍ ଆସିବା ପାଇଁ ପୋଲିସ ବାଲା ରଖେଇ ଦେଲେନି। ପୋଲିସ ବାଲା ଆଉ ଦୋକାନୀ ଯୁକ୍ତର୍କ ଚାଲିଲା, ଆମେ ବେପାର କେମିତି କରିବୁ? ସେଥିପାଇଁ ସମସ୍ତଙ୍କର ବି ଇଏ ରହୁଛି। ପୋଲିସ
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସିକ୍ୟୁରିଟି ଥିଲା, ଏବେ ତାଙ୍କୁ ଛଡ଼େଇ ନିଆଯାଇକି ଦୁଇଟି କନେଷ୍ଟବଳ ମୁତୟନ କରାଯାଇଛି। କେମିତି ଦେଖୁଛନ୍ତି ପ୍ରକୃତ?
ତା ବିଷୟରେ ଆଜ୍ଞା ସେମିତିଆ ଇଏରେ ଆମେ କହିପାରିବୁନି। ସେମିତି ଗଭର୍ଣ୍ଣମେଣ୍ଟ ସେ ସରକାର ଚେଞ୍ଜ ହେଲା, ସେ ତାଙ୍କ କଥା ଇଏ କରିବେ। ତାଙ୍କର ଯେହେତୁ ପୁଣି ବର୍ତ୍ତମାନ ପାୱାର ନାହିଁ, ସେ ଯେହେତୁ ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳ ନେତା ଦେବା କଥା, କିନ୍ତୁ ଏକ ତ ରାଜନୀତି ଆଜ୍ଞା, ଯାହାର ପାୱାର ରହିଲା ସେ ଯାହା ଚାହିଁବ ସେଇଆ କରିପାରିବ। ସେଥିପାଇଁ ଆମେ ଆଉ କ'ଣ କରିବା?
ଲୋକମାନଙ୍କର ଆୱାରନେସ୍ ଫାଷ୍ଟ ଦରକାର। ଲୋକଙ୍କର ଆୱାରନେସ୍ ନହେଲେ ଯେଉଁଠି ଆପଣ ପରମିସନ୍ ଆଣନ୍ତୁ କି ନ ଆଣନ୍ତୁ, ସବୁଠି ବାଣ ଦୋକାନ ସବୁଠି ଚାଲିଛି। ଫର୍ that ହଁ, ଚୋରା କାରବାର ଚାଲିଛି, ସେଇ ଯୋଗୁଁ ଏମିତି ସବୁ ହେଉଛି। ଆଉ ଆପଣ ଖୋଲା ସ୍ଥାନ ଦିଆହେଲେ ଫାଷ୍ଟ ପରମିସନ୍ ଦରକାର।
ପଡ଼ିଆ ଖୋଲା ସ୍ଥାନ ତ ଦିଆଯାଇଛି ବାଣ।
ପରମିସନ୍ ନ ଆଣିଲେ ଯେଉଁଠିକି ଆପଣ ଗଲେ ସେଇ ପ୍ରୋବ୍ଲେମ୍ ହେବ। ତାପରେ ଲୋକ ଏବେ କ'ଣ, ଯେଉଁଠି ଗଳି କନ୍ଦି ଯେଉଁଠି ବି ଆପଣ ଦେଖିଲେ ସେଠି ଗୋଟେ ବାଣ ଦୋକାନ, ପରମିସନ୍ ଥାଉ ନଥାଉ, ରୁରାଲ୍ ହେଉ ନହେଲେ ଅର୍ବାନ୍ ହେଉ। ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବି ଆୱାର ନ ହେବେ କି ଲୋକ ଆୱାର ନ ହେବେ, ସେ ପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମ୍ ଚାଲେ।
ଆୱାର କରୁଛି ଲୋକମାନଙ୍କ ପାଖରେ।
ପୋଲିସ ଆୱାର କଲେ ହେଲେ ସମସ୍ତଙ୍କ ପାଇଁ କ'ଣ ପହଞ୍ଚି ପାରୁଛି? ଏସବୁ କଥା ସମସ୍ତଙ୍କ ପାଇଁ ପହଞ୍ଚି ପାରୁନି। କେତେ ଲୋକ ଆୱାର ହୁଅନ୍ତି? ଆୱାର ହେଇକି ତ ଭୁବନେଶ୍ୱର ଟାଉନ୍ ଭିତରେ ଏତେ ବଡ଼ ଘଟଣା ହେଇଗଲା ବାପୁନଗରରେ। ଲୋକ ଫାଷ୍ଟ ଲୋକ ଆୱାର ହେବା ଦରକାର, ପୋଲିସ ଆୱାର, ଗଭର୍ଣ୍ଣମେଣ୍ଟ ଆୱାର ହେବା ଦରକାର। ଷ୍ଟ୍ରିକ୍ଟଲି ଗୋଟେ ପ୍ରୋହିବିଟେଡ଼ ହେବା ଦରକାର, ନହେଲେ ହେଇପାରିବ ନାହିଁ।
ପ୍ରକୃତରେ ଛୋଟ ଛୋଟ ପିଲାମାନଙ୍କୁ କେମିତି ସତର୍କତା କରାଯିବା ଆବଶ୍ୟକ? ସେମାନେ ବି ଅନେକ
ସେମାନେ ଯେତେବେଳେ ବାଣ କିଣିବାକୁ ଯାଉଛନ୍ତି, ସେ ଦୁର୍ଘଟଣା ଘଟୁଛି, ତେଣୁ ସେମାନେ ଇଏ ହୁଅନ୍ତି। ଛୋଟ ପିଲାଙ୍କୁ ଆୱାରନେସ୍ କରେଇ ହେବ ନାହିଁ। ଯେଉଁମାନେ ଛୋଟ ପିଲା, ତାଙ୍କୁ କ'ଣ ଆୱାରନେସ୍ କରିବେ? ସେମାନେ ତ ବୁଦ୍ଧି ନାହିଁ, କ'ଣ କରିବେ ସେମାନେ?
ଆଉ ଗୋଟେ ଦେଖିବା।
କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଗୋଟେ ମାନେ ସାଧାରଣ ଲୋକ ଭାବେ ଗୋଟେ କିଣିକି ନେଲେ ଦୀପ, କେତେ ଲୋକମାନେ ହଇରାଣ ହୋଇଛନ୍ତି ନା ପ୍ରକୃତରେ ଭଲ ଲୋକ?
ନାଇଁ, ଲୋକ ହଇରାଣ ବହୁତ ହେଉଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଆଇଲେ ତାଙ୍କୁ ବଡ଼ିଗାର୍ଡ଼ ଆସୁଛି, ତାଙ୍କର ପୋଲିସ ପ୍ରୋଟେକ୍ସନ୍ ଆସୁଛି, ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମାନେ ଆମର ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବହୁତ ଭଲ, ବହୁତ ମିକ୍ସିଂ, କିନ୍ତୁ ତା ମାନେ ନୁହଁ ଯେ ପୁରା ଫ୍ରି ହେଇଯିବ, ଏଇଟା ବି ଠିକ୍ ନୁହଁ, ଭଲ ନୁହଁ।
କାହିଁକି ଭଲ ନୁହଁ?
ଆପଣ ଶୁଣନ୍ତୁ, ତାଙ୍କର ଲାଇଫ୍ କଭର ସବୁବେଳେ ରହୁଛି। ଗୋଟେ ଚିଫ୍ ମିନିଷ୍ଟର ମାନେ ତାଙ୍କ ସବୁବେଳେ ଲାଇଫ୍ କଭର ରହୁଛି, ସେଇ ଯୋଗୁଁ ଆଗରୁ ତାଙ୍କୁ ପ୍ରୋଟେକ୍ସନ୍ ଦିଆହେଇଛି। ଏଇଟା ପାର୍ଲିଆମେଣ୍ଟରେ ଆଉ ଆମେଣ୍ଡମେଣ୍ଟ ହେଇକି ଅଛି। ଏଇସବୁ ସିଏ ତାକୁ ପୋର୍ଟଫୋଲିଓଟା ମାନିବା ନିହାତି ଦରକାର। ସେଇଟା ତାଙ୍କର ଆଜ୍ଞା, ସେଇଟା ତାଙ୍କର, ସେମାନେ କହିବେ, ଆମେ କହିପାରୁନୁ। ତାଙ୍କର ଯାହା ସିଷ୍ଟମ୍ ଅଛି ସେ ସିଷ୍ଟମ୍କୁ ଫଲୋ କରିବେ। ଏଇଟା ଯେଉଁ ସରକାର ଆସିଲେ ବି ସେଇଆ କରିବେ।
ଯିଏ ବି ଆସିଲେ ତାଙ୍କ ଏମିତି ରହିବା ଆବଶ୍ୟକ।
ଆଜ୍ଞା, ଯାହା ଅଛି ତାଙ୍କ ସିଷ୍ଟମ୍ ଯାହା ଅଛି, ଆଉ ସେ କ'ଣ କରିବେ?
ଠିକ୍ ଅଛି।
Thank you madam, thank you.
ସାଧାରଣ ଲୋକ ଯଦି ସଚେତନ ନ ହେବେ, ଗଭର୍ଣ୍ଣମେଣ୍ଟ ଯେତେ ରୁଲ୍ ରେଗୁଲେସନ୍ କରୁ, କିଛି ସକ୍ସେସଫୁଲ୍ ହେବ ନାହିଁ। ତେଣୁ ସାଧାରଣ ଲୋକ ନିହାତି ସଚେତନ ହେବା ଦରକାର।
କୋଉଠି ତ୍ରୁଟି ରହିଯାଉଛି?
ଲୋକ ଆଜିକାଲି ଯେତେ ଶିକ୍ଷିତ ସେତେ ଅଶିକ୍ଷିତ ହେଇଯାଉଛନ୍ତି। ସ୍ପେଶାଲି ଆମର ଏଇ କ୍ୟାପିଟାଲରେ। ଗାଁ ଗହଳ ଲୋକ ବେଶୀ ସଚେତନ, କିନ୍ତୁ ଇଏ ଟାଉନ୍ ଏରିଆରେ ବେଶୀ ଲୋକ ସଚେତନ ହେଉନାହାନ୍ତି। ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଣ ଫୁଟୁଛି, ପରିବେଶ ତ ଏକରେ ଦୂଷିତ ହେଉଛି, ତା ସହିତ ଧନ ଜୀବନ ନଷ୍ଟ ହେଉଛି। ତେଣୁ ଲୋକ ଟିକେ ନିହାତି ସଚେତନ ହେବା ଦରକାର।
ଆପଣ କାଲି ସେଲିବ୍ରେସନ କରିଛନ୍ତି ନାହିଁ?
ହଁ, ନିଶ୍ଚିତ।
ବାଣ ଫୁଟେଇଛନ୍ତି ତ?
କରିଛି, ସବୁଜ ବାଣ ଫୁଟେଇଛି, ସଚେତନ ହେଇକି ରହିଛି। କିଛି କୌଣସି ଭଗବାନ ଇଏ ସୌଭାଗ୍ୟ ଅବସ୍ଥା କୌଣସି ଦୁର୍ଘଟଣା ଘଟି ନାହିଁ, ଧନ ଜୀବନ ହାନି ହେଇନାହିଁ।
କିନ୍ତୁ ଯେତେବେଳେ ଭୁବନେଶ୍ୱର ଏଇ ଯେଉଁ 1 ନମ୍ବର ହାଟରେ ଦେଖିବା, ବାପୁଜୀ ନଗରରେ ଅନେକ ଦୋକାନ ଜଳିଗଲା, କିନ୍ତୁ ଖୋଲା ସ୍ଥାନରେ ତ ବାଣ ଦୋକାନ କରାଯାଉଛି, ଏମିତି ଚୋରା ଚାଲାଣ କେମିତି ହେଉଛି? ଚୋରା
ନାଇଁ, ସେଇଟା ଚୋରା ଚାଲାଣ ତ କେମିତି ଗଭର୍ଣ୍ଣମେଣ୍ଟ ଯେତେ ଆଉ ରୁଲ୍ ରେଗୁଲେସନ୍, ଲୋକ ଯଦି ସାଧାରଣ ଲୋକ ସଚେତନ ହେବେନି ତାହେଲେ ସେ ଚାଲିବ ସେମିତି। ଗଭର୍ଣ୍ଣମେଣ୍ଟ ସବୁ ଯେଉଁ ରୁଲ୍ ରେଗୁଲେସନ୍ କରୁଛି ଠିକ୍, କିନ୍ତୁ ସାଧାରଣ ଲୋକ ଯଦି ସଚେତନ ନ ହେବେ ହେବନି। ଗଭର୍ଣ୍ଣମେଣ୍ଟ ସବୁ ମଦ ଦୋକାନ ବନ୍ଦ କରୁଛି, ଇଏ କରୁଛି, କିନ୍ତୁ ବିହାରରେ ଦେଖୁନାହାନ୍ତି ସବୁ ମଦ ଦୋକାନ ବନ୍ଦ, କିନ୍ତୁ ଲୋକ ଏତେ ମରୁଛନ୍ତି କେମିତି? ସାଧାରଣ ଲୋକ ସଚେତନ ଯଦି ନ ହେବେ ତାହେଲେ ଏମିତି ଚାଲିବ। ନାଇଁ, ସେତେବେଳେ ଅବଶ୍ୟ ଯେତେବେଳେ VVIP କି ଦିଆଯାଉଥିଲା, ବିରୋଧୀ ଦଳ ନେତା ହିସାବରେ ଦେବା ଉଚିତ, କିନ୍ତୁ ଯଦି ପଲିଟିକାଲି ବେସିସ୍ରେ ଯଦି ବିରୋଧୀ ଦଳ ହିସାବରେ, ବର୍ତ୍ତମାନ ତ ସବୁ କ୍ଷେତ୍ରରେ ରାଜନୀତି ପଶୁଛି ନା, ଆଉ ସବୁ କ୍ଷେତ୍ରରେ ରାଜନୀତି ପଶି ଜଣେ ବୟସ୍କ ଲୋକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ 24 ବର୍ଷ ଶାସନ କଲେ ତାଙ୍କୁ କିଛି ଦେବା କଥା, ମାନେ କଡ଼ା ଅବଶ୍ୟ ବର୍ତ୍ତମାନ କରେଣ୍ଟ ଚିଫ୍ ମିନିଷ୍ଟର ହିସାବରେ ଯେତିକି ସୁରକ୍ଷା ଦେବା କଥା ତାଠାରୁ କମ୍ ଦେବା କଥା, କିନ୍ତୁ ସମ୍ପୂର୍ଣ୍ଣ କନେଷ୍ଟବଳ ସାଧାରଣତଃ MLAକୁ 2ଟା କନେଷ୍ଟବଳ ଦିଆହେଉଛି ନା। ତେଣୁ ସେଇଟା ଲୋକ ଯଦି ଆଉ ସଚେତନ ନ ହେବେ କି ଆମର ପଲିଟିକାଲି ଯଦି ଇସ୍ୟୁ କରିକିରି ତାଙ୍କୁ ଇଏ, ସେଇଟା ଭଲ ନୁହଁ ମୋ ମତରେ।
ଏବେ ମୁଖ୍ୟମନ୍ତ୍ରୀ କେମିତି ଦେଖୁଛନ୍ତି ଲୋକମାନଙ୍କ
ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକ ଏମିତି ମୁଖ୍ୟମନ୍ତ୍ରୀ ହେବା ନା ଦେଖାଯାଉ। ଏ ତ 10
କାଲି ଦୀପାବଳିର ଦୀପ କିଣିବାକୁ ନିଜେ ଲୋକମାନଙ୍କ ପାଖକୁ ଆସିଥିଲେ, ପୁରା ସାଧାରଣ ଲୋକଙ୍କ ଭଳି କିଣିକି ଗଲେ, କେମିତି ଦେଖୁଛନ୍ତି ପ୍ରକୃତରେ?
ନାଇଁ, ସେଇଟା ଦେଖୁଛୁ ଠିକ୍ ଅଛି, କିନ୍ତୁ କେତେ ଦୂର ସେ ଆଗାମୀ ଧର 2-4 ମାସ ହେଲା, ଆଗାମୀ କେତେ ଦୂର ସେଇଟା ଫୁଲଫୁଲ୍ ହେଉଛି। ନିଜର ମାନେ ଯଦି ଲୋକ କହୁଛନ୍ତି ନାଇଁ ଯାହା ସେଣ୍ଟରରୁ ଯାହା ଆସୁଛି ଇନଷ୍ଟ୍ରକ୍ସନ୍ ସେଇ ହିସାବରେ ଚାଲିଛି, କିନ୍ତୁ ନିଜର ଯେତେବେଳେ କାପାବିଲିଟି ନିଜର କଲେ ଆଗକୁ ଅଛି ଜଣାପଡ଼ିବ।
ନିଜର କ୍ୟାପାବିଲିଟି ଦେଖିଲେ ହିଁ ଲୋକମାନେ ପସନ୍ଦ।
ହଁ, ଖାଲି ଶୋ ଟୁ ଅଦର୍ସ। ଏ ବର୍ତ୍ତମାନ ଏ ଆଗରୁ ମୋଦି ଯାଉଛନ୍ତି, ଇଏ କରୁଛନ୍ତି, ଶୋ କରୁଛନ୍ତି, ସେମିତି ଆମ ମୁଖ୍ୟମନ୍ତ୍ରୀ ଆସି ପରିବା କିଣିଲେ କ'ଣ ସେଇଟା ନୁହଁ, ସେ କେତେ ଦୂର କାର୍ଯ୍ୟକାରୀ ହେଉଛି ସେଇଟା ଦେଖିବାକୁ ଅଛି।
ରାଜଧାନୀ ଭୁବନେଶ୍ୱରରେ ଅନେକ ସତର୍କତା ପରେ ବି ଘଟିଛି ଅନେକ ଦୁର୍ଘଟଣା। ଯେହେତୁ କାଲି ଦୀପାବଳି ଥିଲା ଏବଂ ଦୀପାବଳିକୁ ନେଇ ସବୁ ଲୋକ ଉତ୍ସାହିତ ଥିଲେ, ସେଇ ଭିତରେ ଅନେକ ଦୁର୍ଘଟଣା ଘଟିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ପ୍ରକୃତରେ ସରକାର ସତର୍କତା କରୁଛନ୍ତି ନା ଲୋକମାନେ ସତର୍କତା ହେଇପାରୁନାହାନ୍ତି? ତେବେ ସେ ଭିତରେ ଆଉ ଗୋଟେ ଯଦି ପ୍ରସଙ୍ଗ ଦେଖିବା, ଯେଉଁ ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସିକ୍ୟୁରିଟି ଥିଲା ତାହାକୁ କାଢ଼ି ନିଆଯାଇ ଏବଂ କାଢ଼ି ନିଆଯାଇଛି ଏବଂ ତା ସହିତ 2 ଜଣ କନେଷ୍ଟବଳଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ଭିତରେ ଲୋକମାନଙ୍କର ଏଇ ଦୁଇଟି ପ୍ରସଙ୍ଗକୁ ନେଇ କ'ଣ ମତାମତ ରହୁଛି ସେ ବିଷୟରେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ। ପୋଲିସ ପ୍ରଶାସନ ଏବଂ ସରକାରଙ୍କର ଅନେକ ସତର୍କତା ପରେ ବି ଲୋକମାନେ ଯେତେ ପର୍ଯ୍ୟନ୍ତ ନିଜେ ନ ବୁଝିଛନ୍ତି ବା ନିଜେ ଅନୁଭବ ନ କରିଛନ୍ତି କି ନିଜେ ସତର୍କତା ହେବା ଆବଶ୍ୟକ ଏବଂ ଯେଉଁ ମାରାତ୍ମକ ବାଣ ରହିଛି ତାଠାରୁ ଦୂରେଇବା ଆବଶ୍ୟକ ଏବଂ କେବଳ ସବୁଜ ବାଣ ଫୁଟାଇବା ଆବଶ୍ୟକ, ପରିବେଶ ସୁରକ୍ଷିତ ରହିବା ସହ ନିଜେ ସୁରକ୍ଷିତ ରହିବା ଆବଶ୍ୟକ। ଏବଂ ତା ସହିତ ଆଉ ଗୋଟେ ପ୍ରସଙ୍ଗ ଯେଉଁ ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ଗାର୍ଡ଼କୁ ନେଇ ଲୋକମାନେ ନିଜ ମତ ଦେଇଥିଲେ ଏବଂ ଏଇଟା ରାଜନୈତିକ କଥା ଏବଂ ପୂର୍ବରୁ ଯାହା ବିଧି ବ୍ୟବସ୍ଥା ରହିଆସିଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କେମିତି ସିକ୍ୟୁରିଟି ବ୍ୟବସ୍ଥା ରଖାଯିବ ଏବଂ ସେ କେମିତି ଯାତାୟାତ କରିବେ ତାହାକୁ ନେଇ କିଛି ଲୋକମାନେ ଅନେକ ମତ ଦେଇଥିବା ବେଳେ ଅନେକ ଲୋକ ମତ ଦେବାକୁ ମନା କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।